କଙ୍ଗନାଙ୍କୁ ରାହୁଲଙ୍କ ଟାର୍ଗେଟ। କୃଷକ ଆନ୍ଦୋଳନ ସମ୍ପର୍କରେ ବିଜେପି ସାଂସଦ କଙ୍ଗନା ରାଣାୱତ ଗଣମାଧ୍ୟମରେ ପୁଣି ଏକ ବୟାନ ଦେଇଛନ୍ତି। ଏହାପରେ ରାଜନୈତିକ ମାହୋଲ ସରଗରମ ହୋଇଛି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୃଷି ଆଇନ ଫେରାଇ ଆଣିବା ଉଚିତ ବୋଲି ସେ ଅପିଲ କରିଥିଲେ। ପରେ ସେ ତାଙ୍କ ବିବୃତ୍ତି ପାଇଁ କ୍ଷମା ମାଗିଥିଲେ ଆଉ ଏହା ତାଙ୍କର ବ୍ୟକ୍ତିଗତ ମତ ଏବଂ ଦଳର ମତ ନୁହେଁ ବୋଲି କହିଥିଲେ, କାରଣ ହରିୟାଣା ଏବଂ ଜମ୍ମୁ କାଶ୍ମୀରରେ ବିଶେଷ ଭାବରେ ଚାଷୀ ଭୋଟର ଅଧିକ। ଏହାପରେ ବିଜେପି ଉପରେ ଅଭିଯୋଗ ଲଗାଇଛନ୍ତି ବିରୋଧୀ ଦଳର ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। 700ରୁ ଅଧିକ କୃଷକ, ବିଶେଷ କରି ହରିୟାଣା ଏବଂ ପଞ୍ଜାବରୁ ଅଧିକ ଲୋକେ ଶହୀଦ ହେବା ପରେ ମଧ୍ୟ ବିଜେପିର ମନ ଭରି ନାହିଁ। କିନ୍ତୁ ଇଣ୍ଡିଆ ମେଣ୍ଟ କୃଷକଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ରକୁ ସଫଳ ହେବାକୁ ଦେବ ନାହିଁ। ଯଦି କୌଣସି ଚାଷୀଙ୍କୁ କ୍ଷତି ପହଞ୍ଚାଯାଏ, ତେବେ ମୋଦିଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଏହା ସହ ସେ ପ୍ରଶ୍ନ କରିଛନ୍ତି ଯେ ସରକାରଙ୍କ ନୀତି ଉପରେ କିଏ ନିଷ୍ପତ୍ତି ନେଉଛି, ଜଣେ ବିଜେପି ସାଂସଦ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
नमस्कार। ये बीजेपी के जो लोग होते हैं, ये आइडियाज को टेस्ट करते रहते हैं। ये किसी से कहते हैं कि आप ये आइडिया पब्लिक में रखिए और फिर रिएक्शन देखते हैं। यही हुआ है। उनके एक सांसद ने किसान कानून, जो काले कानून थे, उनको रिवाइव करने की बात की है। मोदी जी, आप क्लैरिफाई कीजिए, आप इसके खिलाफ हैं या आप फिर से बदमाशी कर रहे हैं? क्या वो किसान के कानून रिवाइव करेंगे या नहीं? और अगर करेंगे तो फिर मैं आपको गारंटी दे रहा हूं कि इंडिया गठबंधन पूरा इनके खिलाफ खड़ा हो जाएगा। 700 लोग शहीद हुए हैं, उनकी याद करनी है, उनकी रिस्पेक्ट करनी है। मोदी जी ने 2 मिनट मौन नहीं रखने दिया था, हम ये कभी नहीं भूलेंगे।
ତେବେ ବିଜେପିର କଡ଼ା ନିର୍ଦ୍ଦେଶ ପରେ ବି ମାନିଲେନି କଙ୍ଗନା, ଆଉ ଏପରି କିଛି କହିଦେଲେ ଯାହାକି ଦଳକୁ ଅଡୁଆରେ ପକାଇଦେଲା। ଏମିତିକି ବିରୋଧୀ ବି ଟାର୍ଗେଟ କରିବାକୁ ପଛାଉନାହାନ୍ତି, ଆଉ ଏହାକୁ ମୁଦ୍ଦା କରି ଭୋଟ ହାତେଇବାକୁ ମୌକା ପାଇଗଲେ ବୋଲି କୁହାଯାଉଛି। ହେଲେ ଦେଖାଯାଉ ଆଗକୁ ହେବାକୁ ଥିବା ହରିୟାଣା ନିର୍ବାଚନରେ କାହାକୁ ବାଛୁଛନ୍ତି ଭୋଟର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।